ସନାତନ ଧର୍ମରେ ଚାରି ବେଦର ମାନ୍ୟତା ରହିଅଛି। ବିଶ୍ୱାସ କରାଯାଏ ଯେ ସତ୍ୟଯୁଗରେ ଭଗବାନ କିନ୍ନର ଏବଂ ଗନ୍ଧର୍ବ ପୃଥିବୀରେ ବାସ କରୁଥିଲେ। କିନ୍ନର ଏବଂ ଗନ୍ଧର୍ବଙ୍କୁ ଆମ ଧାର୍ମିକ ଗ୍ରନ୍ଥରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସତ୍ୟଯୁଗ ପରେ ତ୍ରେତୟା ଯୁଗ ଆସିଥିଲା। ଭଗବାନ ଶ୍ରୀରାମ ଏହି ଯୁଗରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ନିଜେ ଶ୍ରୀହରି ବିଷ୍ଣୁଙ୍କ ଅବତାର ଥିଲେ। ତାପରେ ଦ୍ୱାପର ଯୁଗ ଆରମ୍ଭ ହେଲା ଏବଂ ଏହି ଯୁଗରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ଭାବରେ ଜନ୍ମଗ୍ରହଣ କରିଥିଲେ। କଳିଯୁଗର ଅବଧି ସବୁଠାରୁ କମ୍ ବୋଲି କୁହାଯାଏ ଏବଂ ବିଶ୍ୱାସ କରାଯାଏ ଯେ କଳିଯୁଗରେ ପ୍ରଭୁ ବିଷ୍ଣୁଙ୍କର ଦଶମ ଅବତାର ହେବ, ଯାହାର ନାମ କଳ୍କୀ ହେବ। ବର୍ତ୍ତମାନ କଳିଯୁଗ ଚାଲିଛି। ବିଷ୍ଣୁ ପୁରାଣରେ କଳିଯୁଗକୁ ବର୍ଣ୍ଣନା କରାଯାଇ କୁହାଯାଇଛି ଯେ କଳିଯୁଗରେ ପାପ ଏତେ ହୋଇଯିବ ଯେ ବ୍ରହ୍ମାଣ୍ଡ ଅସନ୍ତୁଳିତ ବିଚଳିତ ହୋଇଯିବ। ଝିଅମାନେ 12 ବର୍ଷରେ ଗର୍ଭବତୀ ହେବା ଆରମ୍ଭ କରିବେ। ପୁରୁଷଙ୍କର ହାରାହାରି ବୟସ 20 ବର୍ଷ ହେବ। ଲୋକମାନେ ଘର ନିର୍ମାଣ ପାଇଁ ସେମାନଙ୍କର ଆଜୀବନ ରୋଜଗାର ଖର୍ଚ୍ଚ କରିବେ। ଏସବୁ ସତ୍ତ୍ୱେ ଯେତେବେଳେ ସବୁ ଦେବତାମାନେ ପରାଶର ଋଷିଙ୍କୁ ପଚାରିଲେ ଯେ ଯୁଗମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଯୁଗଟି କେଉଁଟି, ତ ପରାଶର ଋଷି ବେଦବ୍ୟାସଙ୍କ କହିଥିବା କଥାକୁ ମନେ ପକାଇ କହିଲେ ଯେ ସବୁଠୁ ସର୍ବଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ। ଆସନ୍ତୁ ଜାଣିବା ବେଦବ୍ୟାସ କାହିଁକି ବିଷ୍ଣୁ ପୁରାଣରେ କହିଛନ୍ତି ଯେ କଳିଯୁଗ ହେଉଛି ସର୍ବୋତ୍ତମ ଓ ଶ୍ରେଷ୍ଠ। ଶ୍ରୀ ବେଦବ୍ୟାସ ବେଦ ପାଠ କରିଥିଲେ ଏବଂ ଭଗବାନ ଗଣେଶ ତାଙ୍କ ଅନୁଗ୍ରହରେ ସେହି ଶବ୍ଦଗୁଡ଼ିକୁ ଲିଖିତ ଆକାରରେ ଉପସ୍ଥାପନ କରିଥିଲେ। ବେଦବ୍ୟାସଙ୍କୁ ହିଁ ବେଦର ରଚନାକାର ବୋଲି ବିବେଚନା କରାଯାଏ। ବେଦବ୍ୟାସଙ୍କ ସହିତ ଜଡ଼ିତ ଏକ କିମ୍ବଦନ୍ତୀ ଅନୁଯାୟୀ ବେଦବ୍ୟାସ ସବୁ ଯୁଗ ମଧ୍ୟରୁ କଳିଯୁଗକୁ ଶ୍ରେଷ୍ଠ ବୋଲି ବିବେଚନା କରିଥିଲେ। ଏହା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ବିଷୟ, କାରଣ କଳିଯୁଗରେ ସର୍ବାଧିକ ପାପ ଅତ୍ୟାଚାର ହେବ। ଏହା ବେଦ ଓ ଧାର୍ମିକ ଗ୍ରନ୍ଥରେ କୁହାଯାଇଛି। ଯଦି ଏହା ହୁଏ, ତେବେ କଳିଯୁଗ କିପରି ଶ୍ରେଷ୍ଠ? ବିଷ୍ଣୁ ପୁରାଣରେ ଉଲ୍ଲେଖ କରାଯାଇଥିବା ଏକ ଘଟଣା ଅନୁଯାୟୀ ସାଧୁ ଓ ମୁନି ଋଷିଙ୍କ ସହ ଆଲୋଚନା କରୁଥିବା ସମୟରେ ବେଦବ୍ୟାସ କହିଥିଲେ ଯେ ହେ ସାଧୁଗଣ, କଳିଯୁଗ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ, କାରଣ 10 ବର୍ଷ ଉପବାସ ଓ ତପସ୍ୟା ଦ୍ୱାରା ସତ୍ୟଯୁଗରେ ଜଣେ ପୁରୁଷ ଯେତିକି ପୁଣ୍ୟ ପ୍ରାପ୍ତି କରେ, ସେହି ସମାନ ପୁଣ୍ୟ ତ୍ରେତୟା ଯୁଗରେ ଏକ ବର୍ଷ ତପ ଦ୍ୱାରା ପ୍ରାପ୍ତି କରିପାରିବ। ସେହିଭଳି ଦ୍ୱାପର ଯୁଗରେ ଏକ ମାସ ତପ ଦ୍ୱାରା ସମାନ ପରିମାଣ ପୁଣ୍ୟ ପ୍ରାପ୍ତି କରିପାରିବ। ଏହାପରେ କଳିଯୁଗରେ ସମାନ ପୁଣ୍ୟ କେବଳ ଗୋଟିଏ ଦିନର ତପ ଦ୍ୱାରା ମିଳିପାରିବ। ଏହିପରି ଉପବାସ, ବ୍ରତ ଏବଂ ତପ ଫଳ ପାଇବା ପାଇଁ କଳିଯୁଗ ହେଉଛି ସର୍ବଶ୍ରେଷ୍ଠ ସମୟ। ଏହିପରି ଭାବରେ ବେଦବ୍ୟାସ କଳିଯୁଗକୁ ସର୍ବଶ୍ରେଷ୍ଠ ବୋଲି ବିବେଚନା କରିଛନ୍ତି।